ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Vlogstar Anita. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ମନ୍ଦିରରେ। ଆସିବାର କୌଣସି ପ୍ଲାନିଂ ନଥିଲା, ବାସ୍ ତା ବାବାଙ୍କର ଛୁଟି ଅଛି ଆଉ ବୋଉ ବି ଅଛି, ତା ଗୋଡ଼ ବି ତ ଭଲ ନାହିଁ, ଆଉ ତାକୁ ନେଇକି କୁଆଡ଼େ ଆସିହେବନି। ସେଥିପାଇଁ ଆମେ ଭାବିଲୁ କି ଗୋଟେ ଜାଗା ଯାଇକି ବୁଲି ଆସିବୁ। ଆଉ ଏଟା ହେଉଛି ଛତରପୁର। ଏଠି ସବୁ ପ୍ରକାର ଠାକୁର ଅଛନ୍ତି, ଯାହା ବି ଅଛନ୍ତି ସବୁ କିଛି ମୁଁ ଦେଖେଇବି। ଆଉ ମନ୍ଦିର ଏଠି ମୋବାଇଲ ଏଲାଉ ଅଛି। ଆଉ କୃଷ୍ଣ ଶୋଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆମେ ଆସି ପହଞ୍ଚି ଯାଇଛୁ ଶିବ ପାର୍ବତୀଙ୍କ ମନ୍ଦିରରେ। ଦେଖନ୍ତୁ ଠାକୁରଙ୍କୁ, ଶିବ ପାର୍ବତୀ। ଏଠି ଆମର ନନ୍ଦୀ, ନନ୍ଦୀକୁ କାନରେ ସମସ୍ତେ କହୁଛନ୍ତି। ଏମାନେ ସବୁ ଦର୍ଶନ କରିସାରିଲେଣି, ମାନେ ଜୁହାର ହେଇସାରିଲେଣି, ନନ୍ଦୀଙ୍କୁ ବି କହିସାରିଲେଣି ସବୁ କଥା। ଚାଲନ୍ତୁ ଆଉ କେଉଁ ଠାକୁର ଅଛନ୍ତି କେଉଁଠି ଦେଖେଇବୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏଠି ଆମେ ଥରେ ଆସିଥିଲୁ, ବାସ୍ ଗୋଟେ ଥରେ ଆସିଥିଲୁ। ଏତେ ବର୍ଷ ରହିଲା ଭିତରେ ଗୋଟେ ବର୍ଷ ଆସିଥିଲୁ। ଯାହା ହଉ, ଏମିତି କିଏ କେତେବେଳେ ଆସିଲେ ଯାହା ଆସିବା ହେଉଛି। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା, ଆଉ ପାଗ ବି ବହୁତ ବଢ଼ିଆ ଅଛି। ଛୁଆକୁ ଧରିକି ବୁଲିବା ପାଇଁ ବି ବହୁତ ମଜା। ଆଉ ବେଶୀ ଗରମ ନୁହଁ କି ବେଶୀ ଖରା ନୁହଁ, ଏଇ ପାଗରେ ବୁଲିବା କଥା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗ। ଏଠି ରାମ ଲକ୍ଷ୍ମଣ ଅଛନ୍ତି, ବହୁତ ବଢ଼ିଆ। କେତେ ସୁନ୍ଦର ହେଇଛି ମନ୍ଦିର। ରାଧା କୃଷ୍ଣ, ରାଧା କୃଷ୍ଣ ବଢ଼ିଆ ହେଇଛନ୍ତି ନା ଠାକୁର। ଚାଲ, କୃଷ୍ଣା ଶୋଇଗଲା, ସେଠି ଦର୍ଶନ କରିଥାନ୍ତା। ଖାଲି ଜୟ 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 କରି ରାସ୍ତା ସାରା ଆସୁଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଥାନ୍ତା ନା, ଦେଖିଥିଲେ ସେ ଆହୁରି ଜାଣିଥାନ୍ତା କି ଠାକୁର। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଫଟୋ ବାସ୍ ଉଠିବା ପାଇଁ ଗୋଟେ ଗୋଟେ ଜାଗାରେ ଦେଉଛନ୍ତି, ଗୋଟେ ଗୋଟେ ଜାଗାରେ ଦେଉନାହାନ୍ତି। ଯେଉଁଠି ନଜର ପଡ଼ିଛି ମୋବାଇଲ ଉପରେ, କହୁଛନ୍ତି କି ଫଟୋ ଉଠାଅନି। ବାକି ଏଠି ସବୁ ଠାକୁର ଅଛନ୍ତି, ଦେଖନ୍ତୁ। ବାକି ସବୁ ଠାକୁର ଅଛନ୍ତି, ଏତେ ବି ଭିଡ଼ ଭଡ଼ାକ ନାହିଁ। ଆସିବେ, ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଯିବେ। ବହୁତ ସୁନ୍ଦର କାମ ବି ବହୁତ ସୁନ୍ଦର ହେଇଛି। ହେଲେ କୃଷ୍ଣ ତ ଶୋଇଯାଇଛି। ଡେକୋରେସନ୍ ମଧ୍ୟ ହେଇଛି। ମନେ ଅଛି ନା, ଆମେ ଥରେ ଆସିଥିଲେ ଏଇଠି ହିଁ ଫଟୋ ଉଠେଇକି ଯାଇଥିଲେ। ପୁଣି ଆଜି ଆଉ ଥରେ ଆସିছে, ଏଇଠି ଫଟୋ ଉଠେଇକି ଯିବୁ। କୁହନ୍ତି କି ଇଏ ଯେ ବାବା, ଇଏ ବାବା ନା ପୁରା ମନ୍ଦିରଟାକୁ ବନେଇଛନ୍ତି। ରାତିର ସ୍ୱପ୍ନ ଦେଖିଥିଲେ, ବୁରା ବୁରା ଟଙ୍କା ଆସିଲା, ସେଥିପାଇଁ ଆଙ୍କୁ ଜୁହାର ହେବା ନିହାତି ଜରୁରୀ। ଆଉ ଇଏ ବାବା ହିଁ ବନେଇଛନ୍ତି। ଏଇଟା ହେଉଛି ମାଆଙ୍କର ବସିବା ଜାଗା, ଏଇଠି ମା ବସନ୍ତି। ତାଙ୍କ ଡାଇନିଂ ଟେବୁଲ୍ ଅଛି, କରିକି ରଖିଛନ୍ତି ଶୋକେସ୍ ଭଳିଆ, ବହୁତ ବଢ଼ିଆ। ମା ଏଠି ବସନ୍ତି। ଏଠି ହେଉଛନ୍ତି ମାଆଙ୍କର ଶୟନ କକ୍ଷ। ଏଠି ମା ଶୁଅନ୍ତି, ମା ସିଙ୍ଗାର ହୁଅନ୍ତି। କେତେ ସୁନ୍ଦର ମାଆଙ୍କର ସିଙ୍ଗାର କରନ୍ତି।
ଏଇ ବାବା ମନ୍ଦିର ବନେଇଛନ୍ତି।
ଏଇ ବାବା ମନ୍ଦିର ବନେଇଛନ୍ତି, ତ ମା ଶୁଅନ୍ତି। ଦେଖନ୍ତୁ ଏଇଠି ପୁରା ମାନେ କେତେ ବଡ଼ ହଲ୍ଟେ, କେତେ ବଢ଼ିଆ ସବୁ କାମ ମଧ୍ୟ ହେଇଛି। ଏଇଟା ବହୁତ ବଡ଼ ହଲ୍ଟେ। ଆମେ ତ ଆଗରୁ ଆସିଥିଲୁ, ମାତ୍ର ଆଉ ଥରେ ଆସିଲୁ। ଆଉ ବହୁତ ବଢ଼ିଆ କାମ ହେଇଛି। କେବେ ଯଦି ଆସିନାହାନ୍ତି ଆସନ୍ତୁ, ଦର୍ଶନ କରିକି ବୁଲିକି ଯାଆନ୍ତୁ। ଏଠି ସବୁ ଠାକୁରଙ୍କର ପ୍ରତିଛବି ଅଛନ୍ତି, ଏଠି ସବୁ ଠାକୁର ବି ଅଛନ୍ତି। ଆଉ ବହୁତ ସୁନ୍ଦର ଲୀଳା ମଧ୍ୟ ଠାକୁର ଏଠି କରିଛନ୍ତି। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏଠି ମନ୍ଦିରରୁ ଦର୍ଶନ କରି ଆସିସାରିଲା ପରେ ପୁଣି ଏଠିକି ଆସିଲୁ ଆଉ ଗୋଟେ ସେଇ ପାଖରେ ତ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କୁଟି କାମ ହେଇଛି।
ତାଙ୍କରି ବାଉଣ୍ଡ୍ରି ଭିତରେ ଏଟା।
ହଁ, ତାଙ୍କରି ବାଉଣ୍ଡ୍ରି ଭିତରେ ଏଟା ମାଙ୍କ ମନ୍ଦିର କି କ'ଣ। ଚାଲନ୍ତୁ।
ସୁନ୍ଦର ହେଇଛି କୁଟି କାମ।
ହଁ, ବହୁତ ବଢ଼ିଆ ହେଇଛି ନା?
କେତେ ସୁନ୍ଦର ଲାଗୁଛି।
ଯାହା ହଉ, କେତେ ବର୍ଷ ପରେ ଆସିଲୁ ପୁଣି ମାଙ୍କର ଦର୍ଶନ। ଆଉ ଏଠି ଆମର ସବୁ ଚାଲିଛନ୍ତି ଆୟୁଷ, ଇଏ ତ ଉଠି ସାରିଲାଣି କୃଷ୍ଣ।
ରଥ ଦେଖିବ, ରଥ।
ରଥ ଜଗନ୍ନାଥ। ଯାହା କୁହନ୍ତୁ ସାଙ୍ଗମାନେ, ଯୋଉଠିକି ଯାଆନ୍ତୁ ନା କହନ୍ତି କେତେ ବଡ଼ ଚାବି ଗୋଟେ ଲାଗିଛି ଦେଖନ୍ତୁ। ଶୋକେସ୍ ଭଳିଆ ଏଠି ଗୋଟେ କରିଛନ୍ତି। ଯାହା କୁହନ୍ତୁ ସାଙ୍ଗମାନେ, ଯୋଉଠିକି ଯାଆନ୍ତୁ ନା କାହିଁକି ଜଗନ୍ନାଥ ଆମର ଓଡ଼ିଶା ରହିବେ, ସବୁ ଜାଗାରେ ରହିବେ। ଏଠି ବି ଜଗନ୍ନାଥ ଅଛନ୍ତି, ରଥ ଅଛନ୍ତି। ଦେଖା ହବ କି? ଦେଖେଇ ଦିଅ ତ, ବହୁତ ଦେଖୁନ ଏଇ ସମୟ ଦେଖ କ୍ଲିନ୍।
ରଥ ଦେଖନ୍ତୁ କେରମ ଏଠି କାଚ ଲାଗିଛି, ଦେଖା ହଉନି କିନ୍ତୁ।
ଦୁର୍ଗା ମା ଅଛନ୍ତି, ଆଉ ଜଣେ କେବଳ ମା ଦୁର୍ଗା ନା? ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଗେଟ୍ ଦିଆହେଇଛି ବୋଲି ଦେଖାଯାଉନି।
ହଁ, ମାଙ୍କର ପୁରା ଏଟା ମନ୍ଦିରଟା ପୁରା ମାଙ୍କ ପାଇଁ। ଆଉ
ରଥଟା କେତେ ହେଇଛି, କେତେ ସୁନ୍ଦର ହେଇଛି। ତା ଭିତରେ ମା ଶ୍ରୀକୃଷ୍ଣ ନା କଣ?
ନା, ମା ପା, ଦୁର୍ଗା ମା।
ଦୁର୍ଗା ମା ବଇଛନ୍ତି ରଥରେ।
ହଁ।
ଆଉ
ବହୁତ ବଢିଆ ହେଇଛି ନା? ପୁରା ଶୋକେସ୍ ଟାଇପ୍ର କରି ରଖିଛନ୍ତି। ହଁ।
ମାଙ୍କର ରଥ। ଚାଲନ୍ତୁ, ମନ୍ଦିର ଭିତରେ କି ଠାକୁର ଅଛନ୍ତି ଦେଖିବା। ମୁଁ ଏବେ ଜାଣିଲି କି ସେ ବାବାଙ୍କ ନାଁ ହେଉଛି ନାଗପାଲଜୀ। ବାବା ନାଗପାଲଜୀ ମନ୍ଦିର ପୁରା ବନେଇଛନ୍ତି। ଶ୍ରୀକୃଷ୍ଣ। ଚାଲନ୍ତୁ ଦେଖିବା, ଏତେ ସୁନ୍ଦର ମନ୍ଦିର, ଠାକୁରଙ୍କର ଦର୍ଶନ। ଏଠି ମାନେ ପୁରା ଶାନ୍ତି ଲାଗୁଛି। ମାନେ ଗଣେଶ ଲକ୍ଷ୍ମୀ ଅଛନ୍ତି। ପୁରା ଗଣେଶ ଲକ୍ଷ୍ମୀଙ୍କ ପାଇଁ ମନ୍ଦିରଟା। ଆଉ ଦେଖନ୍ତୁ କେତେ ସୁନ୍ଦର। ହଁ, ମନ୍ଦିରଟା ଏମିତି ଲାଗୁଥିଲା କି କ'ଣ ହେଇଥିବ। କେତେ ସୁନ୍ଦର କୁଟି କାମ ହେଇଛି। ତା ଭିତରେ ଭିତରେ ସବୁ ବହୁତ ସାରା ରୁମ୍ ବଗେରା ଅଛି। ଆଉ ବହୁତ ବଢ଼ିଆ ହେଇଛି। ପାଖରେ ପୁରାପୁରି ଆପଣଙ୍କୁ ଦର୍ଶନ କରାଉଛି ଗଣେଶ ଲକ୍ଷ୍ମୀ, ମା ଲକ୍ଷ୍ମୀ, ଗଣେଶ। ସେଇଟା ହେଉଛି ଆମର ଯେ ନାଗପାଲଜୀ, ତାଙ୍କ ମନ୍ଦିର। ଏଇଟା ଦୁର୍ଗା ମନ୍ଦିର କି କ'ଣ, ଚାଲନ୍ତୁ ତା ଭିତରେ ଯାଇକି ଦେଖିବା। ଆଉ ସେଠି ଗୋଟେ ହନୁମାନ ଦେଖାଉଛନ୍ତି ନା, ବଡ଼ ହନୁମାନ ଗୋଟେ ସେଠି ଅଛନ୍ତି ବି, ଦର୍ଶନ ହେଇଯିବେ। କେତେ ସୁନ୍ଦର ବୋଉ, ମଜା ଲାଗୁଛି ନା? ହଁ, ପୁରା ଏନ୍ଜୟ କରନ୍ତୁ। ଏତେ ସୁନ୍ଦର, ମାନେ ଶିବଙ୍କର ଗରୁଡ଼ କେତେ ସୁନ୍ଦର ହେଇଛନ୍ତି, କେତେ ବଡ଼। କଚିମ ଉପରେ। ଆଚ୍ଛା, ଏ ଯେ ବନା ହେଇଛି, ଏଇଟା କଚିମ ଉପରେ ବନା ହେଇଛନ୍ତି। ଆଉ ସବୁ ଠାକୁର ଏଠି ଅଛନ୍ତି। ସବୁ ଠାକୁରଙ୍କର ତ ଦର୍ଶନ ଆପଣ କଲେ। ସବୁ ଠାକୁର ଏଠି ଅଛନ୍ତି। ବା କୃଷ୍ଣର ଖୁସି କହିଲେ ନ ସରେ। ସେ ଖାଲି ହାତ ଟେକିବ, ଜୟ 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 ଜୟ। କେତେ ବଡ଼ ଏରିଆରେ ମନ୍ଦିର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସେଠି ଗୋଟେ ଘଣ୍ଟି ଦେଖୁଥିବେ, କେତେ ବଡ଼। ସେଠି ଗୋଟେ ହାତୀ କେତେ ବଡ଼। ଗୋଟେ ଚାବି ଦେଖନ୍ତୁ ଗୋଟେ କେତେ ବଡ଼। ଏତେ ସୁନ୍ଦର ଜାଗା, ମାନେ ଘରକୁ ଯିବାକୁ, ମୋ ବୋଉ କହୁଛି ଘରକୁ ଯିବାକୁ ହିଁ ଇଚ୍ଛା ହେଉନି, ଏତେ ସୁନ୍ଦର ଜାଗା। ଗୋଟେ କାହିଁକି, ଦୁଇଟା ହାତୀ, ଦୁଇଟା ହାତୀ, ଦ୍ୱାରପାଳ, ମଝିର ମନ୍ଦିର, ଆଉ ଏଠି ଗୋଟେ ଏତେ ବଡ଼ ଘଣ୍ଟି। ଚାଲନ୍ତୁ, ଜୋତା କେଉଁଠି ରଖିବା, ରଖିକି ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା। ଦେଖନ୍ତୁ ଠାକୁରଙ୍କର ଏଠି ନାଗପାଲଜୀ। କେତେ ସୁନ୍ଦର ମନ୍ଦିର ଖାଲି ଦେଖୁଥିବେ। ଫଟୋ ଭିଡ଼ିଓ ଏଲାଉ ନାହିଁ, ତାପରେ ବି ସେ କରିଦେଇଛି। ଆଉ ଆରେ ଉପରେ ଅଛନ୍ତି, ଆସ। କୃଷ୍ଣା କୋଉଠି ବି ରହୁନି, ସେ ଖାଲି କହୁଛି ଚାଲ, ମାନେ ଦେଖିବ। ସେ ମନ୍ଦିରରୁ ହିଁ ଯିବନି, ସେ ଖାଲି ଦର୍ଶନ କରିବ ଠାକୁରଙ୍କୁ। ଆଅ ବାବା, ଆଅ। କୃଷ୍ଣା, କୃଷ୍ଣା। ତା ଚକର ବୋଉ ସେ କ'ଣ କରୁଛି ଭିତରେ? ହେଇପାଇ ଯିବନି। ସେ ହାତ ଠାରୁଛି କି ମୋତେ ସେ ମନ୍ଦିର ନେଇ ଚାଲ, ସେ ଠାକୁର ପାଖକୁ ନେଇ ଚାଲ। ଆଜା, ଆଅ ଆଅ। ଏଠି ଠାକୁରଙ୍କୁ ଦର୍ଶନ କରି ଆସିଲା ପରେ, ମା କାତ୍ୟାୟନୀ, ମା ଦୁର୍ଗା ଦର୍ଶନ କରି ଆସିଲା ପରେ ଉପରକୁ ଯିବା। ହଁ, ଉପରେ କେଉଁ ଠାକୁର ଅଛନ୍ତି ଦର୍ଶନ କରିବା। ବୋଉ ଧରିକି ଆସୁଛି କୃଷ୍ଣାକୁ। ସେ ବାପ ପୁଅ ସେଇଠି ବସିଛନ୍ତି। ଏଠି କହିଲେ ଆମେ ଦର୍ଶନ କରିଛୁ ଆଉ ଆମେ ଯିବୁନି, ତମେ ଯାଅ, ଯାଇ ଦର୍ଶନ କରିକିନା ଆସ। ଆଜା ବାବା, ବୋଉ ଧରି ପାରୁଛୁ ନା ଚାଲିକି? ଦେ ମୋତେ ଦେ। ସବୁ ଏଠି ମାଆଙ୍କର ସବୁ କିଛି, ମାନେ ମା ଯାହା ବି ସବୁ ତାଣ୍ଡବ କରୁଛନ୍ତି, ମାଆଙ୍କର ସବୁ ଲୀଳା ଏଠି ଅଛନ୍ତି। ଆଉ ମନ୍ଦିର ଭିତରେ ପୁରା ମାଆଙ୍କର ବି ଲୀଳା। ଏତେ ବଡ଼ ମନ୍ଦିର, ମାଆଙ୍କର ହିଁ ସବୁ କିଛି ଏଠି। ମା ଆଉ ନାଗପାଲଜୀ, ଦଶଭୁଜା ମା। ଏଠି ଲକ୍ଷ୍ମୀ ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ ଠାକୁରଙ୍କର ଗରୁଡ଼ କେତେ ବଡ଼। ଶିବ ଠାକୁର ତା ହେଇଛନ୍ତି, ଗରୁଡ଼ ଯେ ହେଇଛନ୍ତି ଶିବ ଠାକୁର। କେତେ ବଡ଼, କେତେ ସୁନ୍ଦର। ବାବା ଆ ଖୁସି କହିଲେ ନ ସରେ। ଇଏ କହୁଛି କି ଏଠୁ ଯିବାନି, ଏଠୁ ଯିବାର ନାହିଁ। ବୁଲ ବୋ। ଏଠି ଯଜ୍ଞ ହୁଏ, ମାଟିର ହେଇଛି ନା, ଏଠି ଯଜ୍ଞ ହୁଏ ଠାକୁରଙ୍କର। ଚାଲ, ଦେଖିଲେ ଠାକୁର। ଦେଖନ୍ତୁ, ଦି ଜଣ ଚୋର ବସିକି ଖାଉଛନ୍ତି ମିକ୍ସଚର କୁରକୁରେ। ଦର୍ଶନ କରତେ ନ ଯାଇକି କହିଲେ ମନ୍ଦିର ଭିତରେ କ'ଣ ଖାଆନ୍ତି? ଖାଆନ୍ତିନି ତ ଏମାନେ କ'ଣ କରୁଛନ୍ତି ଚୋର ଦି ଜଣ? ସାଙ୍ଗମାନେ, ଆମେ ସେଠୁ ବାହାରି ସାରିଲା ପରେ ଆସିକି ପହଞ୍ଚି ଯାଇଛୁ କୁତୁବ ମିନାରରେ। ଦେଖନ୍ତୁ କେଉଁ ଟାଇପ୍ର ଭିଡ଼।
ଟିକେଟ୍ କାଟିବା ପାଖରେ, କୁତୁବ ମିନାର ଦେଖିବା ପାଇଁ ଟିକେଟ୍ କାଟିବା ପାଖରେ କେତେ ଭିଡ଼ ଖାଲି ଦେଖନ୍ତୁ। ଏତେ ଭିଡ଼ ଯେ ଖାଲି କୃଷ୍ଣ ତାର ଏଠି କାନ୍ଦିଲାଣି, ତା ବାବା ଫୋନ୍ ବି ଉଠାଉନାହାନ୍ତି, ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ କୁତୁବ ମିନାର। ତମେ କେବେ ଆସିଥିଲ?
ମୁଁ କେବେ ଆସିନି ଆଜି।
ଦିଲ୍ଲୀରେ ଏତେ ବର୍ଷ ହେଲାଣି ରହିଲାଣି, କୁତୁବ ମିନାର ଆସିନଥିଲ?
ଫାର୍ଷ୍ଟ ଟାଇମ୍ ଆଉଛୁ, ତମର ସହିତ ଆଉଛୁ।
ଆମେ ମାନେ ବହିରେ ପଢ଼ିଥିଲୁ, ହେଲା, ବହିରେ ଯାହା ପଢ଼ିଥିଲୁ ବର୍ତ୍ତମାନ ପାଇଁ ଦେଖନ୍ତୁ।
ପାଖକୁ ଯାଇ ଗଲେ।
ପାଖକୁ ଦେଖି ଯିବୁ। ମାନେ କେବଳ ମୁଁ ବହିରେ ହିଁ ପଢ଼ିଥିଲି। ମୁଁ ମୋ ବୋଉ ପଚାରିଲି, ବୋଉ ତୁ ପଢ଼ିଛୁ? କହିଲା, ନା, ମୁଁ ତ ପଢ଼ିନି। ଆଉ ତେବେ ଯାହା ବି ହଉ, ଆସିକି ଆଜି ଆମେ ଫାଇନାଲ୍ କୁତୁବ ମିନାରରେ ପହଞ୍ଚିଲୁ। ମୁଁ ବହୁତ ଦିନ ଭାବେ କ'ଣ ଅଛି ତା ଭିତରେ। ଆଜି ଯିବା, ଦେଖିବା କ'ଣ ଅଛି ଦେଖିବା। ଆଉ ଏତେ ଭିଡ଼ ମନ୍ଦିରରେ ଆପଣ ଦେଖିଲେ ଏତେ ଲୋକ ନାହାନ୍ତି ଯେତେ ଲୋକ କୁତୁବ ମିନାର ଦେଖିବା ପାଇଁ ଆସିଛନ୍ତି। ଚାଲନ୍ତୁ ଦେଖିବା ଖମ୍ବ ଭିତରେ ଏମିତି କ'ଣ ଅଛି ରାଜ। ପହଞ୍ଚି ଯାଇଛୁ ଆମେ କୁତୁବ ମିନାର। ଦେଖନ୍ତୁ କ'ଣ ଅଛି, ଖାଲି ଖମ୍ବଟା। ଯାହା ବି ହଉ, ଏତେ ସୁନ୍ଦର ରାଜ ପାଇଁ ତ ଏତେ ସବୁ ଲୋକମାନେ ଆସୁଛନ୍ତି। ଆଉ ଆୟୁଷ ଏତେ କାନ୍ଦିଲା କି ତାକୁ ଗୋଟେ ଖାଇ, ମାନେ ଏଠି ତ କିଛି ଖାଇବା ଦୋକାନ ନାହିଁ, ପେଟିସ୍ ଅଛି, କୁଲଫି ବଗେରା ଅଛି, କୁଲଫି ଖାଇଲା। ଇଏ ଏତେ ଯେ କାନ୍ଦିଲା, ତାକୁ ଖାଲି ଷ୍ଟିକ୍ ଧରି ଦେଇଛି। ଇଏ ଖାଲି ମାନେ କାନ୍ଦୁଛି କି ଇଏ କ'ଣ ଷ୍ଟିକ୍ ଖାଇବ। କେମିତି କରୁଛି ଦେଖୁନାହାନ୍ତି, ମୁହଁ ଫୁହଁ ସବୁ କେମିତି କରୁଛି। ଫାଇନାଲି କୁତୁବ ମିନାର ଆସିଗଲା। ତ ଭିତରକୁ ତ ଏଲାଉ ନାହିଁ, ବାସ୍, ଖାଲି ଗୋଟେ ଖମ୍ବ। ଆଉ ଯାହା ହଉ, ଏଇ ତ ହଉଛି ଇତିହାସ। ଆଉ ମାନେ ଆଖି ଦେଖିଲା ବେଳକୁ ବି ଆଖି ପାଉନି। କୁତୁବ ମିନାରରେ ଏମିତି କ'ଣ ଅଛି ଦେଖନ୍ତୁ। ଆଉ ପୁରା ମାନେ ଭଙ୍ଗା, ଯେତିକି ବ୍ରିଟିଶ ଶାସନ ଟାଇମ୍ରେ ଯାହା ଯାହା ସବୁ ଭାଙ୍ଗିଥିଲେ ସେମିତି ହିଁ ଅଛି ସବୁ, ଅଧା ହିଁ ଅଧୁରା। କୃଷ୍ଣାକୁ ପୁରା ଭୋକ ଭୋକ ଭୋକ। ଏଠି ଖାଇବା ପାଇଁ ବି ସେମିତି କିଛି ନାହିଁ। ଆମକୁ ଟିକେ ଟିକେ ଭୋକ ଲାଗିଲାଣି। ଆଉ କ'ଣ ଖାଇବା, ଖାଲି ଘରେ ଖାଇବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ କ'ଣ ଖାଇବୁ। ଆଉ ପୁରା ମଜା ଆସିଗଲା ବୁଲିକି, କାହିଁକି ନା ପାଗଟା ବି ଏତେ ଭଲ କରିଛି। ମଝିରେ ମଝିରେ ଖାଲି ସ୍ୱାମୀ ଟିକେ ଟିକେ ଖାଲି ରାଗି ହେଉଥାନ୍ତି। ଆଉ କ'ଣ ଅଛି, ଏଇ ସବୁ ଜିନିଷ। ଆଉ ବାବା ସହ ଚାଲିପାରୁନ, ଭଙ୍ଗା ତୁଟା ଏଇସବୁ ଜିନିଷ। ଆଉ ଭଲ ହେଇଛି। ହେଲେ କ'ଣ ହବ, ମୁଁ ଟିକେ ସେଠି ପଥରରେ ହାତ ମାରିଥାନ୍ତି, କୁତୁବ ମିନାର ପଥରରେ। ସେଠି ତ ଏଲାଉ ନାହିଁ ନା, ସେ ଦେଇ ଦେଇଛନ୍ତି ମାନେ ବାଡ଼ା ଫାଡ଼ା, ସେଠି ହାତ ମାରି ହବନି। ମୁଁ ଦେଖିଥାନ୍ତି, ହାତ ମାରିଥାନ୍ତି। ସେଇ ପଥର ଯେ, ହେଲେ ଟିକେ ହାତ ମାରିଥାନ୍ତି ଆଉ।